ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 6 ଗିରଫ। ଗିରଫଦାରୀ ନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡ ହେଉଛନ୍ତି ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ତାଙ୍କ ଆକାଉଣ୍ଟକୁ 2,40,000 ଯିବାର ପ୍ରମାଣ ମିଳିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ବ୍ୟାପିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଜି। ସେପଟେ ଘଟଣାରେ ଅନ୍ୟ ଗିରଫ ବ୍ୟକ୍ତି ପ୍ରାଥମିକ ଶିକ୍ଷକ ଅଛନ୍ତି। ତ ମୋଟ 6 ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି, ଯାହାଙ୍କୁ ଆପଣ ଦେଖୁଛନ୍ତି ଜିତନ ମହାରଣା, ବିଜୟ କୁମାର ମିଶ୍ର ଗିରଫ ହୋଇଛନ୍ତି, ସନାତନ ବିଶୋଇ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତ ଗିରଫ ହୋଇଛନ୍ତି। ଓଟିଇଟି କେଳେଙ୍କାରୀର ଏମାନେ ସବୁ ହେଉଛନ୍ତି କାର୍ପଟଦାର ଏବଂ ଏମାନେ ହିଁ ଏହି କେଳେଙ୍କାରୀରେ ସାମିଲ ହୋଇଥିଲେ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏମାନଙ୍କର ସିଧାସଳଖ ସମ୍ପୃକ୍ତି ଥିଲା, ଯାହାର ତଥ୍ୟ ପ୍ରମାଣ ତଦନ୍ତକାରୀ ସଂସ୍ଥାକୁ ମିଳିଛି ଏବଂ ଏମାନଙ୍କୁ ଗିରଫ କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏହାକୁ ନେଇ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଲିଙ୍କର ମାଷ୍ଟରମାଇଣ୍ଡ ହେଉଛି ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଇଏ ହେଉଛନ୍ତି ସେ ଜିତନ ମହାରଣା, ଯିଏକି ମୁଖ୍ୟ କାର୍ପଟଦାର ଏବଂ ତାଙ୍କ ସହ ଇଏ 5 ଜଣ ମଧ୍ୟ ରହିଛନ୍ତି, ଯେଉଁମାନେ ଇଏ ଓଟିଇଟି କେଳେଙ୍କାରୀରେ ସାମିଲ ଥିଲେ। ତ ଇଏ ଜିତନ ମହାରଣା ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ମିଳିଛି।
ସେ ଲ୍ୟାପଟପ୍ କେ ସେ ଆକ୍ସେସ୍ କରିପାରିଲା और ପେନ୍ ଡ୍ରାଇଭରେ ସେ ତାକୁ ନେଇକି ତାପରେ ଭାଇରାଲ କରିଥିଲା। ବାକି 5 ଜଣ ଆପଣ ଯେ କହୁଛନ୍ତି, ସେମାନେ ଯେ ଟିଚର୍ସ ଆସୋସିଏସନ ଯେ କର୍ମକର୍ତ୍ତା ମାନେ ଅଛନ୍ତି, କିଛି ଟିଚର୍ସ ଅଛନ୍ତି, କିଛି ବ୍ରୋକର ଅଛନ୍ତି, ସେମାନେ ନେଇଛନ୍ତି, ପଇସା ଦେଇଛନ୍ତି, ତାପରେ ପୁଣି ଅନ୍ୟମାନଙ୍କୁ ପଇସା ନେଇକି ବିକ୍ରି କରିଛନ୍ତି। ସୋ ଏଇଟା ଏଣ୍ଟାୟାର ରାକେଟ। ଏଇଟା ଆମ ପାଖରେ ସେ ବର୍ତ୍ତମାନ ଆମେ ଯେହେତୁ ବହୁତ ମେଟିକୁଲସଲି କରୁଥିଲୁ, ତ ଆମର ଯେ ତାଙ୍କର କମ୍ୟୁନିକେସନ୍ ଯାହା ହେଇଛି, ତାପରେ ଯେ ମନି ଟ୍ରେଲ୍ ଅଛି, ତାପରେ ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ସିଜ୍ କରିଛୁ, ସେଥିରେ ଗୁଡ଼େ ଡାଟା ସେମାନେ ଡିଲିଟ୍ କରିଛନ୍ତି। ତାକୁ ସବୁକେ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। ତାପରେ और ବି କିଛି ଆମକୁ ଏଭିଡେନ୍ସ ଆସିବ। ଏଇଟା ଇନଭେଷ୍ଟିଗେସନ୍ ଏବେ ଚାଲୁଥିବ और ଫର୍ଦର ଏଥିରେ କିଛି ଲୋକକୁ ଆସିଲେ ଆମେ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।